ମୋର କବିତା ଗରିବ ବେଦନା। କିଏ ସେ ବୁଝିଛି ଗରିବ ଯନ୍ତ୍ରଣା? କିଏ ସେ ବୁଝିଛି ଗରିବ ଯନ୍ତ୍ରଣା, ଆଖିର ନିଗିଡ଼ା ଲୁହକୁ? ଅନେକ ତ ଏଠି ହସୁଥାନ୍ତି ଦେଖି ତାଙ୍କ ସେ ଫୁଙ୍ଗୁଳା ଦେହକୁ, ତାଙ୍କ ସେ ଫୁଙ୍ଗୁଳା ଦେହକୁ। କିଏ ବୁଝେ ତାଙ୍କ ହୃଦୟ ବେଦନା? କିଏ ବୁଝେ ତାଙ୍କ ହୃଦୟ ବେଦନା, ଛାତିର ଅସହ୍ୟ କୋହକୁ? ସମସ୍ତେ ତ ଏଠି ତାଚ୍ଛଲ୍ୟ କରନ୍ତି, ସମସ୍ତେ ତ ଏଠି ତାଚ୍ଛଲ୍ୟ କରନ୍ତି ଦେଖି ସାରି ତାଙ୍କ ମୁହଁକୁ। କିଏ ପଢ଼େ ତାଙ୍କ ଭୋକର କାହାଣୀ? କିଏ ପଢ଼େ ତାଙ୍କ ଭୋକର କାହାଣୀ, ପେଟଟା କେମିତି ପୁରୁଛି? ସମସ୍ତେ ଭାବନ୍ତି ଗରିବ ଲୋକର ପବନରେ ପେଟ ଭରୁଛି, ପବନରେ ପେଟ ଭରୁଛି। କିଏ ବୁଝେ ଏଠି ଗରିବର ଛୁଆ? କିଏ ବୁଝେ ଏଠି ଗରିବର ଛୁଆ କିପାଇଁ କି ମାଟି ଖାଉଛି? ସେ ମାଟି ଖାଇବା ଦେଖି ଭାବୁଥାନ୍ତି ପିଲାଟା ଅସନା ହେଉଛି, ପିଲାଟା ଅସନା ହେଉଛି। ଗରିବର ସ୍ତ୍ରୀ ଛିଣ୍ଡା ଶାଢ଼ୀ ଦେଇ, ଗରିବର ସ୍ତ୍ରୀ ଛିଣ୍ଡା ଶାଢ଼ୀ ଦେଇ ଦେହଟାକୁ ତାର ଢାଙ୍କୁଛି। ଦେଖିଦେଲା ପରେ ସମସ୍ତେ କୁହନ୍ତି ଦେହକୁ ଦେଖେଇ ବୁଲୁଛି, ଦେହକୁ ଦେଖେଇ ବୁଲୁଛି। ଭୋକ ବିକଳରେ ଗରିବର ଛୁଆ, ଭୋକ ବିକଳରେ ଗରିବର ଛୁଆ ହୁଅନ୍ତି ଡହଳ ବିକଳ। କୁହାକୁହି କିନ୍ତୁ ହୁଅନ୍ତି ସମସ୍ତେ, ତା ପେଟେ ପଶିଛି କାଳ, ତା ପେଟେ ପଶିଛି କାଳ। ଗରିବ ଘରଣୀ ମୁଠାଏ ଭାତରେ, ଗରିବ ଘରଣୀ ମୁଠାଏ ଭାତରେ ହାଣ୍ଡିଏ ତୋରାଣି ଦେଉଛି। ଖୋଇ ପିଇ ସାରି ବଳିଲେ ସେଥିରୁ ପାଟି ତାର ଓଦା କରୁଛି, ପାଟି ତାର ଓଦା କରୁଛି। ଦୋଷ ଦିଏ ନାହିଁ କାହାକୁ କେବେ ସେ, ଦୋଷ ଦିଏ ନାହିଁ କାହାକୁ କେବେ ସେ, ନିଜର ଭାଗ୍ୟକୁ ନିନ୍ଦୁଛି। ହେଲେ ଅନ୍ୟ ପାଖେ ଦୋଷୀ ହୋଇ ସିଏ ଲୁଚି ଲୁଚି ଖାଲି କାନ୍ଦୁଛି, ଲୁଚି ଲୁଚି ଖାଲି କାନ୍ଦୁଛି।